ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ପୂଜା ପାଠ କରିକିରି ପଲେଇ ଆଇଲିଟା ଆଉ ବ୍ଲଗ୍ଟା ଆରମ୍ଭ କରୁଛେଁ। ଚାଲୁନ୍, ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ ଆଉ ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ ପ୍ଲିଜ୍। ହେତ୍କି ତ କହିପାରମି, ହେତ୍କି ତ ସପୋର୍ଟ କରିପାରବେ। ଆଉ କାଣା କହେମି, ଦିନ ଯାକେ ଯାହା କର୍ମି ହେନ୍ତା ଫେର୍ ସେୟାର କର୍ମି। ଆଉ ନାସ୍ତା ବେଲେ ହଁ ତାଙ୍କୁ ଦେଇଦେଲି ରୁଟି ତରକାରୀ ଆଉ ବଡ଼ି ବୁଡ଼ା ଛାନିଛେ, ଏଟା ଭୁଜା ଖାଇମୁ ବୋଲିକିରି। ବାବୁ ଭୁଜା ନାଇଁ ଖାଇବ ହେଲା ତ ବାପାଙ୍କୁ ଦେଇଦେଲି ନ। ମୋର୍ ଲାଗି ବାଢ଼ଲି ବେଲେ ଭାବଲି ପହେଲା ଆପଣମାନଙ୍କ ସାଙ୍ଗେ କଥା ହେମି, ତାରପରେ ଖାଇ ବସମି। ତ ଚାଲୁନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓ। ଖାଇବାର୍ ଲାଗି ରେଡ଼ି ହେଇଯାଉଁ। ଦେଖୁନ୍ କାଣା କାଣା ଆସିଲା, ବଡ଼ି, ପାପଡ଼ ଆଉ ଭୁଜା। ଜଲ୍ଦି ଜଲ୍ଦି ଖାଇଦଉନ୍, ନହେଲେ ମୋର୍ ବଡ଼ି ଯିବା ଲେପ୍ସି। ଖାନା ସରିଗଲା, ଚା ପିମା।
ଦିଅ, ଟିକେ ଦିଅ।
ଆରେ ଇଟା ନ ଟିକେ ରେଷ୍ଟ ଟାଇମ୍। ଜଳଖିଆ ଖାଇଦେବ, ବସବ, ଚା ଟିକେ ପିଇବ, ବନାମା। କାଣା ରାନ୍ଧମା ଯେ ବୁଆ, ଖାଲି କାଣା ରାନ୍ଧମା କାଣା ରାନ୍ଧମା ବୋଲି ବୋଲି ଦିନ ଯାଉଛି। ପାଣି ଅଛି କେମିତି ଅଧିକା?
ଦିଅ, ଚା ଫା ଟିକେ ଦବ ବୋଲେ ଦିଅ।
ଆଜି ଫେର ଯିମା ଭୋଜି ଖାଇ।
ହୁଁ।
ଉପର ବାଲା।
ହୁଁ।
ଆଉ କାଣା କରୁଛେଁ ଦେଖଉଛେଁ। ତରକାରୀ ଥି କାଣା କର୍ମି କାଣା କର୍ମି ବୋଲି ଏତ୍କି ବେଲେ ତ ଗୁନ୍ଦଲି ହେଲି, ବସଲି ବସଲି ଆଉ କାଣା ବସେଇଛେଁ ସେଟା ବି ଦେଖଉଛେଁ। ବହୁତ ଦିନ ହେଇଗଲାନ ଏଇ ଜିନିଷଟା ନେଇ କରିଛି। ଏଇଟା ହଉଛି ବେସନ ପିଠା, ଦେଇଦଉଁ। ଆଉ ଏଟାକେ ଦେଖୁନ୍, ଟିକେ ମୋଟା କରିକିରି ପିଠା କରିଦେଇଛେଁ, ଢାପି ଦଉଁ। ତାର୍ ଲାଗି ଆଲୁ ହେଟା ମାନେ ବେସନ ଯେତେବେଳେ ପିଠା ହେଇଯାଏସି, ହେଟାକେ ଚକି ଚକି କରି କାଟି ଦେସୁଁ ଆଉ ପୁରା ସେ ପନିର କାଟଲା ଲେଖେନ୍। ଆଉ ତାରପରେ ଆଳୁ ଦେଇକିନା ମସଲା ପୁରା ମାଂସ କଷଲା ଲେଖେନ୍ କଷିଦେମା। ବାକି ଆଲୁ ନାଇଁ ମିଶା ଇ ତାଙ୍କର୍ ଲାଗି ବୋଲିକିରି ଖାଲି ବେସନକେ କର୍ମା। ବେସନ ତରକାରୀ ତାଙ୍କର୍ ମନ୍କେ ନାଇଁ ଆସେ, ତାଙ୍କର୍ ଲାଗି କାଣା ଟିକେ କର୍ମି ଭାବୁଛେଁ। ଆଉ ବାବୁ ଖାଏସି, ହେନ୍ତା ଟିକେ ନଚେ ଖାଇବା। ବାପାଙ୍କର୍ ପସନ୍ଦ ମୋର୍ ପସନ୍ଦ। ବାକି ଦେଖୁନ୍ କାଣା କହୁଛନ୍, ନେଲେ ତାଙ୍କର୍ ଲାଗି ଫେର୍ କାଣା ଟିକେ କର୍ମି। ତ ଫିଲହାଲ ଇଟା ବସିଥାଉ ଆଉ ତାର୍ ଲାଗି ମସଲା ମସଲି ଯାଏସି ବାଟିଦେମି। ବେସନ ପିଠା ଟିକେ ଥଣ୍ଡା ହେଇଗଲା କି ଦେଖୁନ୍, ଏଇଟା ଏନ୍ତା ଏନ୍ତା ପିସ୍ କରିକିରି କାଟି ଦେଇଛେଁ। ଆଉ ଏଇଟା ଟମାଟୋ ଟିକେ ଆଉ କସ୍ତୁରୀ ମେଥି ଟିକେ ବାହାର କରିଛେଁ। ଇଆଡ଼େ ଆରମ୍ଭ କରିଦେଲି ନା ମସଲା କଷବାରଟା। ମସଲା ଯେନ୍ତା ହେନ୍ତା ବେଲେ ନାଇଁ ବତେଇନ ଆପଣମାନଙ୍କୁ, ଯେନ୍ତା ବାଟସୁଁ ହେନ୍ତା ଅଦା, ଲେସୁନ୍ ଆଉ ଉଲି ଆଉ ଡାଲଚିନି, ଇଲାଚି ଯେନ୍ତା ଦେସି ହେନ୍ତା କରି ଜିରା ଟିକେ ନ। ଆଉ ମସଲା ପୁରା କଷିଦେମି। ଆଉ ତାର ସାଙ୍ଗେ ମୁଇଁ ଚିକେନ୍ ମସଲା ଟିକେ ୟୁଜ୍ କରସି, ଏନ୍ତା ସବୁଦିନ ୟୁଜ୍ କରସି। ପହିଲା ମସଲା କଷିଦଉ। ମସଲା ହେଇଗଲାନ ଆଉ ଏଠି ଇହାଚିନି ପାଣି ରୁକିଦେମି। ଆଉ ଏଇଟା ଫୁଟି ସାରିଲେ ନିକେ ଏଠି କସ୍ତୁରୀ ମେଥି ଦେଇଦେଲି, ଟମାଟୋ ଦେଇଦେଲି, ଲୁଣ ଯେନ୍ତା ଦେସନ୍ ଆପଣ ଯେନ୍ତା ଟେଷ୍ଟ ଅନୁସାରେ ଦେବେ। ଆଉ ଏଇଟା ଫୁଟିଗଲା ପରେ ଯାକି ମୁଇଁ ସେ ବେସନକେ ଦେମି। ମସଲା ବି ଦେଇଦଉଁ। ଏଇଟା ମୁଇଁ ଟିକେ ୟୁଜ୍ କରିଥିଲି, ଗୋଟା ପ୍ୟାକେଟ୍ ପୁରା ନାଇଁ ଦେବାର୍, ମୁଇଁ ଏନ୍ତା ମସଲା ଟିକେ କମ୍ ୟୁଜ୍ କରସି। ମସଲା ପାନି ଫୁଟିଗଲାନ, ତାହେଲେ ଏଇଟାକେ ରୁକିଦେମା। ଆଲୁ ଦେଲେ ଆଉ ଟିକେ ଭଲ ଲାଗ୍ସି, ବାକି ଆଲୁ ଇତାଙ୍କର ଲାଗି ବୋଲି ନାଇଁ ଦିଏ। ଧନିଆ ପତର ଥିଲେ ଧନିଆ ପତର ଟିକେ ଦେଇଦେବେ। ବାକି ଧନିଆ ପତର ମୋର ସରିଯାଇଛେ। ପହିଲା ଢାପି ଦଉଁ ଆଉ ଏଇଟା ଫୁଟବାର୍କେ ଦଉଁ। ବେସନ ଯେତେବେଳେ ପିଠା କଲି, ହେତି ଲୁଣ ଟିକେ ଦେଇଥିଲି ଆଉ ଟିକେ ଏନ୍ତା ଟିପେ ନ ସୁଢ଼ା ଦେଇଥିଲି ଆଉ ତେଲ ଟିକେ ଦେଇଥିଲି, ସେଟାକେ ପିଠା ବନେଇଥିଲି। ଆଉ ହେଟା ପୁରା ଫୁଲି ଯାଏସି, କେତେ ସୁନ୍ଦର ପୁରା ସଫ୍ଟ ହେଇଯାଏସି। ଆଉ ହେନ୍ତିକିରି କରସି ତରକାରୀ। ତମର ତରକାରୀ ହେଇ ବି ଗଲାନ, ଜଲ୍ଦି ହେଇଯାଏସି ପୁରା ଫଟାଫଟ, ଭଲ୍ ଲାଗ୍ସି ହେଥିର୍ଲାଗି। ଆର୍ ଟେଷ୍ଟ ବି ଯାହାକେ ଯେନ୍ତା ଭଲ୍ ଲାଗ୍ସି ହେ କି ନାଇଁ। ଯେନ୍ତା କହୁଥିଲି କି ତାଙ୍କୁ ତ ଭଲ୍ ଲାଗେନି। ୟାନି ବେସନ ତରକାରୀ କରୁଛେଁ ବୋଇଲି ଯେ ଏ ବୁଆ କିଏ ଖାଇବା ବୋଲୁଥିଲେ। ବାକି ବାପା ଔଷଧ ହେଇଯାଏସନ୍। ଆଜି ଆମର ଖାଇବାର୍ କାଣା ହେଇଛି? ଡାଲି, ରାଡ଼ି ଡାଲି, ଦହି ବୁନ୍ଦି, ବରି ଚୁରା, ବାଇଗଣ ଭର୍ତ୍ତା ଆଉ ବେସନ ତରକାରୀ।
ବଡ଼ି ଚୁରା ନାଇଁ କର୍ମୁ କେଁ? ହେନ୍ତେ ତ ପୁରା ଦେଇଛୁଁ ସବୁ ବଡ଼ିକେ ବିଲେଇ ଆଉ ବେଲେ ବଡ଼ି ଚୁରା ହିଁ ହେଇଛେ।
ବଡ଼ି ଚୁରାରେ ଉଲି ଟିକେ ଦେଲେ ଭଲ ଲାଗେ।
ଉଲି ଦେଇଛେଁ, ରସୁଣ ଦେଇଛେଁ, ସବୁ ଦିଆହେଇଛେ। ଖାଇଦେଲୁ ଆଉ ବାବୁକେ ଜୁଗିଥିଲି ଆଇଲେ ଖାଇବାର୍କେ ବାଢ଼ମି ବୋଲିକିରି। ବାକି ସେ ଘରଟା ନାଇଁ ଖାଇକିରି କାଣା କାଣା ଫେର୍ ଧରିକିରି ଆଇଛେ। ତ କାଣା ଆଣିଛୁ ରେ ବାବୁ, ଟିକେ ଦେଖ। କାଣା କାଣା ଧରି ଆଣିଛୁ ରେ? ସେଥି ହେ ଭଗବାନ, ଖାଲି ଚିକଚିକି ଜରି ନା ବୋ। କାଣା ଏଇଟା? ଏ ବୁଆ, କାଣା ରେ ଏଇଟା?
ମସଲା କୁଲଚା।
ଏଁ?
ମସଲା କୁଲଚା।
କୁଲଚେ ଯେନ୍ ସିଆଡ଼େ ମିଲସି, ମସାଲେ କୁଲଚେ।
ଏଇଟା ଅଲଗାଟା, ଏଇଟା ମସଲା କୁଲଚା।
ଏଇଟା କାଢ଼ି ଦେ।
ଏଇଟା ମୋଟା।
ତୋର ଚିକଚିକି ଜରି କାଢ଼ି ଦେବ।
ଏଟା।
ହେନି ଜରି ଏକା ଏକା ହେଟା।
ହଁ, ଭେଣ୍ଟିସ୍ କିଚେନର ନାଁ ଅଛି ବଲାଙ୍ଗୀର।
କେତେଟା ଦେଇଛି ଏଟା କୁଲଚେ?
ଚାରିଟା ଆଣିଥିଲି।
ଏଁ?
ଚାରିଟା ଆଣିଥିଲି। ଏକ, ଦୁଇ, ଚାରି, ପାଞ୍ଚ, ଛଅ, ସାତ, ଆଠଟା।
ଆଠଟା କାଁ କରିବୁ?
ବାପା ଲାଗି ଆମର ଲାଗି ଆଣିଥିଲି।
ହେଁ?
ବାପା ଲାଗି ଆମର ଲାଗି ଆଣିଥିଲି।
ବାପା ଭାତ ଖାଇକରି ଉଠିଛନ୍ ଆଜିନି, ବାପା ହେଟା ଖାଇବେ? କେନ୍ତା ରେ ହାତୀ ଏନ୍ତା ମାନେ କରସୁ? କେଡ଼େ ସୁନ୍ଦର ମୁଇଁ ତୋଲେ ବଡ଼ି ଚୁରା କରିଦେଇଥିଲି, ବଡ଼ି ଚୁରା ଖାଇସୁ ଯେ।
ଚାଲ।
ହେଁ?
ନା ନା, ଖୋଲ।
ଖୁଲିଦେମି ପରେ। ଭାତ ନାଇଁ ଖାଇ ପରେ ଦେଖୁନ୍, ହେଟା ମସଲା କୁଲଚା ଧରି ଆନିଛେ, କୁଲଚେ ଯେନ୍ଟା ସିଆଡ଼େ ମିଲସି, ଆଉ ଚିକେନ୍ କଷା। ଆଉ ବସିକରି ଫଟୋ ଉଠଉଛି। ଜଲ୍ଦି ଖା, ଥଣ୍ଡା ହେଇଯିବା।
ଥଣ୍ଡା ହେଇ।
ବାକିଟା ରଖିଦେ, ଗୋଟେ ଗୋଟେ କରି ଗରମ ହଉଥିବ, ଆଣିତେ ଯାଉଥିବୁ, ଖାଇତେ ଯାଉଥିବୁ ହେଲା। ଗାଜର, ରାଶି ରୁଷା ସବୁ ପଡ଼ିଛି, କେମିତି ଲାଗୁଛି ଦିଶୁଛି ତ।
ସବୁ ପଡ଼୍ସି, ମସ୍ତ ଲାଗ୍ସି।
ସନ୍ଧ୍ୟା 7 ହେଇଗଲାନ। ଆଉ ଏଇଟା ଆମର ତ ଫେର୍ ମୁଇଁ ସକାଳେ ନେ କଥା ହଉଥିଲୁ କେନ୍ ବିହାଘରଟେ ଯିବାର ଅଛି ବୋଲି। ତ ଯିମା କେନ୍ ଆଡ଼େ ବିହାଘର ଯାଉଛୁ, ସେଟା ଆପଣମାନେ ମୋର୍ ସାଙ୍ଗେ ସାଙ୍ଗେ ଥିଲେ ଜାଣିପାରିବେ। ଏକା ସାଙ୍ଗେ ଯିମା କହୁନ୍ ତ। ଆଉ ବାପାଙ୍କୁ ଏଟା ପିଠାଟି କରିଦେଲି। ଆଉ ମୋତେ ଟିକେ ଭଲ୍ ନାଇଁ ଲାଗବାର୍ ବେଲେ, ଭଲ୍ ନାଇଁ ଲାଗବାର୍ ବେଲେ କିନି ହେ ଯେନ୍ ବାବୁ ନେଇଥିଲା କାଁ କୁଲଚେ ଫୁଲଚେ ଖାଇଲା, ଇହାଚିନ୍ ତ ଡଲି ବାନ୍ତି କରିଛି, ତାର୍ ଦିହି ଭଲ୍ ନାଇଁନ ବେଲେ ଭିତରେ ଜ୍ୱର ଟିକେ ଅଛି, ଥଣ୍ଡା ମାକୁ ଭଲ୍ ନାଇଁ ଲାଗବାର୍ ବୋଲୁଥିଲା। ଆଉ ଇଆଡ଼ୁ ସିଆଡ଼ୁ ଜିନିଷ୍ ମାନେ ଆନିଛେ, ଆଉ ଅଧେ ଖାଇଲା, ଅଧେ ଫେର୍ ରଖିଛି ତାଲି। ଆଉ ସେ ବିହାଘର ନିଜେ ମୋରଟା ମୁଇଁ ରଖିଛନ୍, ମୁଇଁ ଖାଇମି ବଏଲା। ଆଉ ଇହାଚିନ୍ ତ କେଟନି ବାନ୍ତି କରିଛେ, ଜ୍ୱର ଟିକେ ଅଛି ଭିତରେ ବି ଲାଗୁଛେ। ମେଡ଼ିସିନ ବି ଇହାଚିନ୍ ଏଇଟା ଖାଇସାରିଲେ ଦେଇଦେମି, ଆଉ ତାରପରେ ଯାଇକି ବାହାରିକି ଯିମି। ଆଉ ବାପା ଯେ ବସିକି ଟିଭି ଦେଖୁଛନ୍, ତାଙ୍କର ପିଠା ଗରମ ଗରମ ହେଇଛି ବୋଲିକି ନାଇଁ ଖାଇବାର୍ ତାଲି। ଦେଖୁନ୍ ବାପାର ପିଠା, ବାବାଙ୍କର ପିଠା ହେଇଯାଇଛେ। ବାପା କାଣା ରାଜସ୍ଥାନର ଫିଲ୍ମଟେ ଦେଖୁଛନ୍, ଦେଖି ଦେଖି ଖାଉଛନ୍। ମୁଇଁ ବି ବାହାରି ପଡ଼ିଲି ନ ଏଇଟା ବିହାଘର ଯିବାର୍ ଲାଗି। ତ ଚାଲୁନ୍ ଯିମା ବିହାଘର, କେନ୍କେ ଯାଉଛେଁ ସେଟା ଦେଖାମି। ପ୍ରତୀକ ଭଲ୍ ନାଇଁ ଲାଗବାର୍ ବୋଲଛେ। ହଁ, ହେଟା ମତେ ବେଲା ଏତ୍କି ବେଲେ ଦେଖ, ମତେ ଟିକେ ବୁଲି ଆସି 10 ମିନିଟ୍ ବେଲା ଫେର୍ ଯାଇଛି। ଆଉ ପଲେଇ ଆଇବୁ ଜଲ୍ଦି ବୋଲିକିରି କହିଛେ। କାହିଁକି ଆମେ ବି ବାହାରି ବସିଲୁନ ଯେ। ତ ଯାଉ ଯିମା ବିହାଘର। ଏଇଟା ଯାଉଛୁଁ ସମ୍ବଲପୁର ରୋଡ଼ରେ, ଆଉ ପେଟ୍ରୋଲ ଟିକେ ଭରିକରି ଏକା ସାଙ୍ଗେ ଯିମା ବୋଲିକରି। ତ ବିହାଘର ହଁ ଅଛି ଇନୁ ଟିକେ ଦୁରିଆ ଦୁରିଆ ବେଲେ ବଲାଙ୍ଗୀରନୁ ପାଖଟେ ସମ୍ବଲପୁର ରୋଡ଼ରେ ଗୋଟେ ନଟରାଜ ମ୍ୟାରେଜ୍ ମଣ୍ଡପଟେ ଅଛି, ସେନୁ ଏକା ହଉଛେ। ବେଲେ ରାତି ବେଲା ଟିକେ ପାଖେ ପାଖେ ଥିଲା, ବଲାଙ୍ଗୀର ଭିତରେ ଥିଲା ଭଲ ଲାଗ୍ସି ଏନି। ବାକି ଘରର ବାଗିଟା ନିଜର ରିଲେସନ୍ ଭିତରେ ବିହାଘର ନାଇଁ ଗଲେ କେନ୍ତା କର୍ମା, ଯିବାର୍କେ ପଡ଼ବା ଯେନୁ ବି କରୁଥିବେ। ତ ଯିମା। ଗାଁରେ ନାଇଁ କରବାର୍ ସେମାନେ, ହେନୁ ଏକା କରୁଛନ୍। କୋଥାକେ ଆସୁନ୍, ତାରପରେ ଫେର୍ ଯିମା, ଭଲ୍ ଲାଗ୍ବା। ଆପଣମାନେ ମୋର୍ ଭିଡ଼ିଓ ସାଙ୍ଗେ ଯୋଡ଼ିକି ରହୁନ୍। ବିହାଘର ବି ଆଟେଣ୍ଡ କର୍ମା, କାଣା କାଣା ହେଇଛେ ସେନୁ ସବୁ ଆରେଞ୍ଜମେଣ୍ଟ ସବୁ ଦେଖାମି। ତ ଆଜ୍ଞା ରେଡ଼ି ହେଇଗଲେ ନ, ଯାଉ ଯିମା। ତ ପଲେଇ ଆଇଲୁ ନ ଏଇଟା ନଟରାଜ ପ୍ୟାଲେସ୍ ନିକେ। ବହୁତ ବଢ଼ିଆ ଜାଗା ହେଇଛେ, ବାକି ମୁଇଁ କେବେ ନାଇଁ ଆସିଥାଇ କହୁନ୍ ତ। ବହୁତ ବଢ଼ିଆ ସ୍ପେସ୍ ଅଛି। ବରଗଡ଼ ଯେନ୍ ଯାଇଥିଲା ବିହାଘର ହେନ୍ତା ବାଗି ହେଇଛେ ବାଗି ଲାଗୁଛେ ନା, ବଢ଼ିଆ ହେଇଛେ। ମୁଇଁ କେବେ ନାଇଁ ଆସିଥାଇ, ବାକି ବହୁତ ବଢ଼ିଆ ଲାଗଲା। ଆହୁରି ଭିତରକେ ଗଲେ ଆହୁରି ଭଲ ଲାଗ୍ବା, ଭଲ ଲାଗ୍ବା ବି ଲାଗୁଛେ। ଦେଖୁନ୍ ସିଆଡ଼େ କେତେ ସ୍ପେସ୍ ଅଛି ନା। ଇଏ ଯାଉଛନ୍ ଆଗଡ଼େ ଆଗଡ଼େ, ବାଟ କଢ଼ଉଛନ୍। ବାକି ଲୋକ ବାକ ବେଶୀ ନାଇଁ ଆସିବାର ତାଲି। ସିଆଡ଼େ ଗୁପଚୁପ୍ ଷ୍ଟାର୍ଟ ହେଇଗଲାନ।
ହଁ ବୋଇଲ।
ସିଆଡ଼େ ଗୁପଚୁପ୍ ଷ୍ଟାର୍ଟ ହେଇଗଲାନ କହୁଛେଁ।
ସବୁ ଷ୍ଟାର୍ଟ ହେଇଗଲା ନା?
ଏମାନଙ୍କର ଗାଁରେ ବି ବହୁତ ଟାଉଟରି ପଲିଟିକ୍ସ ହଉଛି।
ହେନ୍ତା କେଁ?
ହଁ।
ଓହୋ, ନହେଲେ କେତେ ବଢିଆ।
ସିଆଡ଼େ ଦେଖୁନ୍, ଗୋଟେ ବେଦୀଟେ ଅଛେ, ଯେନୁ କି ବ୍ରତ ଘର ହଉଥିବା, ବିହାଘର ହଉଥିବା ବୋଲେ ସଜେଇ ସୁଜାକି ରଖିଛନ୍। ବରାତି ଆସିଲେ ହେନୁ ମ୍ୟାରେଜଟା ହେବା। ମୋର୍ ଦିଅର, ମୋର୍ ଭଞ୍ଜା ସମସ୍ତେ ଅଛନ୍। କଥାବାର୍ତ୍ତା ଏମାନଙ୍କର ଚାଲିଛେ।
ହେଁ।
ମୁଇଁ ତ ଚିହ୍ନିନି।
ଚିହ୍ନି ନାଇଁ ବୋଲେ?
ଇନ ଟିକେ ଅଚିହ୍ନା ଅଚିହ୍ନା ଲେଖାନ୍ ସବ୍। ସେ ତୁଲଣ୍ଡିର ଥିବେନି ପ୍ରାୟ ସବୁ ତୁଲଣ୍ଡି ଗ୍ରୁପ୍ ବଇଛନ୍ତି ଏଇଟା।
ହଁ, ସବୁ ତୁଲଣ୍ଡି ଗ୍ରୁପ ବଇଛନ୍ତି।
ସବୁ ମୁଡ଼ିଆ ମୁଡ଼ି ମାରି ତାପରେ ଯିମା ଆଗକେ।
ନାଇଁ, ନମସ୍କାର।
ବୋଲେ ଫୋନ କରୁଛୁ କାଣା, ଫୋନ କରୁଛୁ କାଣା?
ଏଇଟା ଦେଖୁନ୍, ହଲ୍ ଭିତରକେ ପଲେଇ ଆଇଲିନ। ଆଉ ଇହାଚିନ୍ ଯେନ୍ ଦେଖଉଥିଲି, ଏଇଟା ପୁରା ଷ୍ଟେଜ୍ ହେଇଛେ, ବହୁତ ବଢ଼ିଆ। ଆଉ ସ୍ପେସ୍ ବହୁତ ବଢ଼ିଆ ଅଛି, ଲୋକ ଯେତେ ହେଲେ ବି ହଜିଯିବେ। ଏଇଟା ବି ଗୋଟେ ହଲ୍ ଅଛି ପୁରା। ବାକି ମ୍ୟାରେଜ୍ ମଣ୍ଡପଟା ଯେନ୍ଟା ବେଦୀ ସାଲ୍ ସିଆଡ଼େ ଅଛି, ମୁଇଁ ଯେନ୍ଟା ଦେଖେଇଥିଲି। ଆମ ନିଜ ନିଜ ଲୋକ ବାକ ସମସ୍ତଙ୍କର ସାଙ୍ଗେ ଟିକେ ଟିକେ ଭେଟ ପଡ଼ିଲେ ଭଲ ଲାଗୁଛି। ବାକି କେନ୍ ଯୁଗେ ଥରେ ଭେଟ ପଡ଼ସୁଁ। ଏଇଟା ଦେଖୁନ୍, ମୋର୍ ଦେରେନ୍, ମୋର୍ ମାଇଁ ସମସ୍ତେ ପଡ଼ିଛନ୍। ଏଇଟା ଗୋଟେ ବି ବନିଟେ ବସିଛନ୍। ଯେ ଝିଅ ବିହା କରିବେ ସେ ମାଇଁ ଦେଖୁନ୍। ବାକି ମୋର୍ ବନି ତ ସିଆଡ଼େ ଦେଖି ସାରିଲେ ନ। ଆଲୁଅ ଲାଗି ହତେ ଆଜ୍ଞା ଦିଶବାର୍ ନାଇଁ। ଚାଲୁନ୍ ଯିମା ସିଆଡ଼େ ବି ବୁଲମା, ଆଉ କାଣା କାଣା ହେଇଛେ ସେଟା ବି ଦେଖମା। ଆମେ ବୁଲା କେନ୍ଦ୍ରା କରୁଛୁଁ ଆଉ ଲୋକ ବାକ ଟିକେ ଟିକେ ଭେଟ ପଡ଼ିଛୁଁ, ଭଲ ଲାଗ୍ସି। ବାକି ବେଶୀ ବେଳ ତକ ରହି ନାଇଁ ପାରୁ, କାହିଁକି ଦେଖୁନ୍ ତ ଆମର୍ ଘରୁ ପୁରା 7 କିଲୋମିଟର ପଡ଼ିଯାଏସି। ଆଉ ପ୍ରତୀକର ଦେହ ବୋଲିଥିଲା ତ ପଲେଇ ଯିତୁ ଫୋର୍ ହ୍ୱିଲରରେ, ଟୁ ହ୍ୱିଲରରେ ଆସିଛୁ। ଯାଉଁ ଟିକେ କିନ୍ଦ୍ରି କୁନ୍ଦ୍ରା ଦେମା, ତାରପରେ ଯିମା। ମତେ ଆଜ୍ଞା ମୁଇଁ କଥା ହେଇ ବସିଲି ବେଲେ ସେ ସିଆଡ଼େ ପଲେଇ ଗଲେ ନ। ତ ଯାଉଁ ଯିମା। ସିଆଡ଼େ ତ ବହୁତ ବଢ଼ିଆ ହେଇଛେ ନା, ମତେ ପୁରା ସେ ଯେନ୍ ବରଗଡ଼ ଯାଇଥିଲୁ ହେନ୍ତା ବାଗି ଲାଗୁଛେ। ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେଇଥିଲେ ଯାଉଛେ। ହେଟା ସେ ଝିଅ କହୁଥିଲେ ବରାତି ଆଇଲା ତକ୍ ଥିବ ବୋଲିକରି। ବାକି ସତ୍ କଥା ରହିପାରମି କାଏଁ, ଜାନୁଛନ୍ ତ ଘରର ପରିସ୍ଥିତି। ପଲେଇ ଆସିଲି ତଲକେ। ହଲ୍ ବି ବହୁତ ସୁନ୍ଦର ହେଇଛେ ନାଇଁ? ଯାହା ବି ହଉ, ବଲାଙ୍ଗୀରରେ ଏନ୍ତା ବଢ଼ିଆ ବଢ଼ିଆ ଜାଗା ମାନେ ଅଛି, ଯେନ୍ଟାକି ବିହା ବରପନ ବଡ଼ୁ ଘର ମାନେ ହେଲେ ସୁବିଧା ହେଇଯାଏସି। ଚାଲୁନ୍, ପୁରା ଡାଇରେକ୍ଟ ବ୍ୟାକ୍ କ୍ୟାମେରାରେ ଦେଖଉଛେ କାଣା କାଣା ଅଛି। ଉଡ଼ନ୍ତା ଘୋଡ଼ା ବି ଅଛି ଦେଖୁନ୍। ଜୋଇଁ ମୁଣ୍ଡିଆ ମାରୁଛ ଗୋ। କେନ୍ କେ ଗଲେ ହୋତା ଆଜ୍ଞାକୁ ଟିକେ ଖୋଜୁଥାଉଁ, କ୍ୟାମେରା ବି ବୁଲଉଥାଉଁ ଆଉ ହୋତା ଆଜ୍ଞାକୁ ବି ଖୋଜୁଥାଉଁ। ଓହୋ, ମୁଇଁ ନା କହୁଛେଁ, ବିହାଘରେ ଭୋଜିରେ କେନ୍ ପହଲି ଆଇଲେନି କେଁ, ଲୋକନିଆ ସେ ଆଇସ୍କ୍ରିମଟା ଧରିଥିସନ୍ ନ, ମୁଇଁ ଦେଖ୍ସି, ନାଇହେଲେ ମୁଇଁ ଗାଲି ଦେମି। ତୁମେ ଏଇ କାମଟା ଆଗ କରସ ନା।
ଆସ ଆସ। ଆଇସ୍କ୍ରିମ୍ ଗୋଟେ ଖାଇଦେଲେ ହେଲା।
ନାଇଁ ଖାଇବ।
ହୁଁ।
ସିଆଡ଼େ ନାଚୁଥିଲା ହେଟା ଦେଖୁନ୍।
ଭଲ ହେଇଛି ହୋ, ବଢ଼ିଆ ଜାଗା ଅଛି ନି?
ଧରି ପକ, କାଣା କାଣା ଖାଇଦିଅ ଆଉ ପଛେ ଉଠାବ।
ଆଉ ଜଲ୍ଦି ଜଲ୍ଦି ଯିମା କହ।
ହୁଁ।
ସିଆଡ଼େ କାଣା କାଣା ହେଇଛି ଚାଲ ଦେଖମା।
କିଛି ନାଇଁ, ଆଗ ଖ।
ହେଇଛି ଆଉ ଜଲେବି, ମଞ୍ଚୁରିଆନ, ଆଉ ହେଇଛି ଚାଉମିନ। ବାବୁଜି, ଖାଇଲୁ ନା କି ରେ? ଖାଇଲୁ ନା କି ନି? ଖାଇଲୁ ନା? खाना खा लिया?
ମାଂସ ବି
हाँ।
ଖାଲି ଟିକେ ନାଇଁ ସିଝି।
ନା ଖାଇଲା ଲୋକ କେତେ ପଚରାସ ହୋ।
ଏମାନେ ହରବର ହେଇକିରି କଲେ।
ନା ହୋ, ନା ଖାଇଲା ଲୋକ କେତେ ପଚରାସ ବୋଲଛେ।
ହଁ, ଏ ତ ହଁ, ନାଇଁ ଖାଏ।
ମଟନ ଚିକେନ ଆଣିଛି ଆଉ ବାଡ଼ି ଲଗେଇ ଫେର।
ଯାଉଁ ଦେଖମା କାଣା କାଣା ହେଇଛେ। ମୁଇଁ ଖାଇ ସାରିଦେଲି, ବାକି ମୋର୍ ଖାଇଲାଟା ଏକା ସାଙ୍ଗେ ଖାଉଥିଲି, ମୁଇଁ ଭିଡ଼ିଓ ନାଇଁ ବନେଇ ପାରିଲି। ଆଉ ଦେଖୁନ୍, ଏଟା ପ୍ଲେନ୍ ରାଇସ୍ ହେଇଛେ, ଆଉ ଏଇଟା ଫ୍ରାଏଡ୍ ରାଇସ୍ ହେଇଛେ, ଏଇଟା ପୁରୀ, ଏଇଟା ଡାଲି, ଏଇଟା ଦେଖୁଛେ ଖଟା, ମିକ୍ସ ଭେଜ୍। ମୁଇଁ ଖାଇ ଖୁଆ ସାରିଲି ଆଉ ଏଇଟା ଭିଡ଼ିଓ ବନଉଛେ। ପନିର, ଏଇଟା ହେଇଛେ ମଟନ୍। ଖାଇ ଖୁଆ ସାରିଲି ଆଉ ଭିଡ଼ିଓଟା ବନଉଛେ। ଯାଉଁ, ହେନୁ ଆଇସ୍କ୍ରିମ୍ ହେଇଥିଲା, ବୋଧେ ଆଜ୍ଞା ତ ଖାଉଥିଲେ, ବାକି ମୁଇଁ ନି ଖାଇତି। ଆଇସ୍କ୍ରିମ୍ ଗୋଟେ ଧରି ଆନୁ, ତାଙ୍କୁ ସାଙ୍ଗ ଦେମା ଖାଇଲା ବେଲକେ। ମୁଇଁ ଆନସି ଆଇସ୍କ୍ରିମ୍ଟେ। ଏ ଦି ଲୋକ ଖାଉଛନ୍ ନ ମଞ୍ଚୁରିଆନ୍, ମୁଇଁ ତ ଖାଇସାରିଥିଲି ନା। ଗୁପଚୁପ୍ ବି ହେଇଛେ, ଗୁପଚୁପ୍ ବି ଯିମା ଖାଇ। ମୁଇଁ ବି ଧରସି ଗୁପଚୁପ୍ ଦେନା।
ତୋର ମୋବାଇଲ କାଇଁ ଦେଲୁ?
ଖାଇ ସାରିଦେଲୁ ନ ଏଇଟା। ଆଉ ହୋତା ଆଜ୍ଞା ବି ଯାଇଛନ୍ ମାଟି। ଫେର୍ ଆଇସ୍କ୍ରିମ୍ ଖାଇମି ବୋଲୁଥିଲେ ଯେ ଗାଇଲ ଦଉଥିଲି ଏଟା। ତ ସବୁଆଡ଼େ ତ ଦେଖାଲି ବିହାଘର କେନୁ ହେବା। ବରାତି ନାଇଁ ଆସବାର୍ ତାଲି, ବରାତି ଆଇବାର୍ ତ ଲେଟ୍ ଅଛେ ତାଲି, ଟାଇମ୍ ଅଛେ ତାଲି। କେତେବେଳେ ଟିକେ ରାତିରେ ଯାଇକି ଆସିବେ। ଆଉ ଯେହେତୁ 5-7 କିଲୋମିଟରରେ ଆମକୁ ଯିବାର୍କେ ପଡ଼ବା, ଆମେ ରହି ନି ପାରୁ। ବେଲେ ବରାତି ତ ଦେଖି ନା ପାରେ, ବିହାଘର ନାଇଁ ହେଲେ ଦେଖିଥିତା ରହିଥିଲେ। ଦେଖୁନ୍, ସିଆଡ଼େ ଅଛନ୍, ସେ ପାଣି ପିଉଛନ୍। ଖାଇକା ତ ସାରିଦେଲି ନରେ ବାବୁ, ମୁଇଁ ନିର୍ଦ୍ଦମ ପେଟେ ଘିଚିଦେଲି। ଯାଉ ପାଏନ୍ ଟିକେ ପିମା। ହେଲା, ପେଟ ପୁରିଲା, ଯିମା।
ନମସ୍କାର।
ଭଞ୍ଜା ବି ଅଛନ୍ ଇନୁ।
ଆଉ ଖାନା ଫାନା ସରିଲା?
ଭାଞ୍ଜି ନି ଆସି କେଁ?
ଖାଇଲା ବେଲେ କଥାବାର୍ତ୍ତା। ନାଇଁ।
ଇହାଦେ।
ହୁଁ।
ତୁମେ କାହିଁ ଗଲ?
କାହିଁ ଯିମା?
ନି ଚିହ୍ନି ପାରବା। ଦେଖ କେନ୍ତା ମାଇ ତମେ କହ, ଭଞ୍ଜାଇ ଯଦି ବି ନି ଚିହ୍ନିବ
ହଁ।
ଏ ଦେଖ, ମୋର୍ ବହକେ ଚିହ୍ନୁଛ?
ମାଇ କେନ୍ତା? ହଁ, ମନ୍ଦିରେ ସାନ ଭଞ୍ଜାକେ ତମେ ନି ଚିହ୍ନବାର୍ କେବେ?
ଇବା ଦତ୍ତ ନାଇଁ ଆସି।
ସାଙ୍ଗ ଭଞ୍ଜାଇ ଦେଖବାର୍ ମୋର କେତେ ଯୁଗ ହେଇଗଲାନ।
କେନ୍ତା
ପ୍ରାୟ ଦେଖସି।
ଝିଅଟେ ଦେଖ ବେଲେ ଦେଖବା। ସବେ କହୁଛନ୍ ଏ ଡାକମା ଡାକମା ଦିନେ। ହଁ, ରହିଗଲା। ସବେ କହୁଛନ୍ ତୋ ନନୀ ବାଲେ ଗିଫ୍ଟ ରହିଗଲା କାଢ଼ିକି ଥିନୁ ବୋଲଛନ୍।
ଏଇଟା ତ ବହୁତ ହି ସସ୍ପେନ୍ସ।
ମୁଁ କହିଲି କାକୁନି ଡାକଲେ ଡାକରେ ଆଇବେ, ତମର ବାପା ମା ଅଛନ୍ ଆଇବେ ବୋଇଲି।
ଏ ନୀଳାଦ୍ରି କାକା, ଗୋବିନ୍ଦ, ମୁଇଁ ସବୁ ଅଛୁ, ସବୁ ପଲାମୁ ମୋଟରସାଇକେଲ ଗୋଟେ ଗୋଟେ।
ଝିଅ କହିଲେ ବୋଲେ ଡାକିଆ ଇନକେ ଆନବୁ ଯା ଇନକେ।
ଆମକୁ ତ
ଝିଅଟା ଧରି ଆଣ ବେଲେ ମାରି ଆଣ। 2 ଦିନ ରହିବେ ପରା।
କେବେ ଏଇଟା?
କେବେକା?
ବହୁତ ପ୍ରକାର ଆଇଟମ୍ କରିଛନ୍, ଗୁପଚୁପ୍, ଆଇସ୍କ୍ରିମ୍, ତାରପରେ କାଣା ହେଟା ଚାଉମିନ, ମଞ୍ଚୁରିଆନ୍।
ତମେ ତ ଥଣ୍ଡା ହେଇଯିବ, କାଁ ଖାଇବ?
ନାଇଁ, ତୁମେ ଖ, ମୁଇଁ ଜାଣିଛେ, ମୁଇଁ ତୁମର ସାଙ୍ଗେ କଥା ନାଇଁ ବୋଲି କହିସାରିଛେ।
ନିଅ ନିଅ ନିଅ।
ନାଇଁ, ମୁଇଁ କାହିଁ କଥା ହେମି, ତୁମର ସାଙ୍ଗେ କଥା ନାଇଁ।
କାଲକେ ଆସିଲେ।
ତୁହେ କେନ୍ତା ଫୋନ୍ ମାନେ ନି କଲେ?
ଆଉ ଚାଉମିନ ହେଇଛେ, ମଞ୍ଚୁରିଆନ୍,
ନି ଫୋନ୍ କଲା, ସନ୍ତୋଷ ନି ଫୋନ୍ କଲା, ଝୁନୁ କେନ୍ତା ଫୋନ୍ ନି କଲା ବୋଇଲି।
କାଇଁ ଦେଲେ?
ଆମର
ଜିଲବି, ଖିରି, ସିଆଡ଼େ ବି ତ ଆଇଟମ୍ ବହୁତ ହେଇଯାଇଛେ।
ଆସ ହେ ଇନେ ଆସ, ଇଆଡ଼େ ଟିକେ ଉଠୁ।
ନାଇଁ ଗୋ ମା, ସବୁ ଫୋନ୍ କରିଛନ୍।
ତୁମେ ଜାଣା କହିତେ ଯିବ, ମୁଇଁ ଖାଲି ହଁ ହଁ ମାରତେ ଯିମି, ଆଉ କଥା ନାଇଁ ହୁଏ। ମୁଇଁ ତାଙ୍କୁ କହିଲି ଆଇସ୍କ୍ରିମ୍ ନାଇଁ ଖ, ଗୋଟେ ଖାଇ ସାରିଲନ, ମୋର୍ କଥା ନାଇଁ ମାନିଲି।
ଗୋଟେ ଖାଇବ ବୋଲେ ଭଲ ଲାଗ୍ସି, ତମେ ବୁଝ ନାଇଁ।
ନାଇଁ, ମୁଇଁ ବୁଝବାର୍ କିଛି ନାଇଁନ, ମୋର୍ କଥା ନାଇଁ ରଖିଲେ ମତେ ଟିକେ ଖରାପ ଲାଗ୍ସି। ମୁଇଁ ତମକେ ଯଚେଇ ଯଚେଇ ଦଉଥିଲି କି ନାଇଁ କହ?
ହୁଁ।
ଖାଇଛୁ, ଖାଇଛୁ, ତୁଇ ଖାଇଛୁ, ନାଇଁ ଖାଇ ବୋଲି କହି ନାଇଁ ପାରୁ।
ଜନର ଖାଇସି।
ତୁଇ ଖାଇଛୁ, ତୁଇ ଖାଇଛୁ ବୋଲଛେଁ।
ଜନର ଖାଇସି। ସେ ଖାଇଛି, ସେ ବି ଖାଲା ଜିନ ସେ ଖାଇସି।
ଲାଇଟ୍ ପଡୁଛି ବୋ, ଲାଇଟ୍ ପଡୁଛି।
ହଁ, ସେ
ମାକେ ଡାକିଥିଲୁ ନା?
ତାର କିଛି ପ୍ରୋବ୍ଲେମ ନାଇଁ ନ।
ଖାନା ପିନା ତ ସରିଗଲା, ଯେଉଁ ଯିମା ଏତକର ଘରକେ। ଗଲା ଆଗନୁ ଟିକେ ଫେର୍ ବି ଭିଡ଼ିଓ ଟିକେ କରିଦଉଛେଁ। ଲାଇଟ୍ ବହୁତ ହେଇଯାଉଛେ, ଯେଥିର୍ଲାଗି କି ଘାକେ ଭିଡ଼ିଓ ମାନେ ପୁରା ଏକଦମ ଲାଇଟିଂ ଦିଶୁଛେ। ଆମର କହ୍ନେଇ ଭଞ୍ଜା ଅଛନ୍। ଭଞ୍ଜା ଚାଲଲୁ, ବାଏ ବାଏ। ହେ ହରିଣ ପଟେ ନେଇଯା ଘରକେ, ବାନ୍ଧିଦେବୁ। ତମର ବାରିଆଡ଼େ ବାନ୍ଧିଦେବୁ ବୋ। ମୋର୍ ନାତିକେ ଦେଖୁନ୍, ମୋର୍ ନାତି। ଯେଉଁ ଯିମା ଆମେ ବି, ଥଣ୍ଡା ହେଲାନ ଗୋ ଭଞ୍ଜି। ଭାଞ୍ଜି ଭଞ୍ଜା, ତମର ମା ବାପା ଇ କହିଦେବ ଗୋ। ତମର ବାବା କେନ କହିବ? ହେଁ, ତମର ମା ହିଁ କହିଦେବ। ସିନା ରେଷ୍ଟ ଘରେ ରଖିକି ଯାଇଥିଲି, ବାକି ବାବୁ ନାଇଁ ଜାନି କେବେ ଲାଗୁଛେ ତାକେ, ଅତି ସେ ଖରାପ ଲାଗି ବସଲାନ ଏ କାଣା ବେଲେ ହେରା ଫୋନ୍ କରିଥିଲା, ମେଡ଼ିସିନ ଧରିକିରି ଆସିବ ବୋଲିକିରି। ବାବୁ ଫୋନ୍ କରିଥିଲା, ମେଡ଼ିସିନ ଆଣିଦେବ ବୋଲି।
କାଁ ମେଡିସିନ?
ଏ ଜ୍ୱର ଲାଗି କହିଛୁ ଆଜି, ବାକି ଅଛି ହଁ।
ସିନାରେ ଅଛି ଯେ। ନମସ୍କାର।
ହଏ, ସବୁଆଡ଼ୁ କାମ ଧାମ ସାରିକିରି ବଲ ନାଇଁ, କାମ ଧାମ ସାରିକିରି କହୁଥିଲା ଯେ ସିନାରେଷ୍ଟ ବୋଲି ଅଛେ ନା ଘରେ। ଇନୁ ଠିଆ ହୋ, ଇନୁ ବଢ଼ିଆ ଲାଗୁଛି, ଇନୁ ଠିଆ ହୋ, ଫଟୋ ବଢ଼ିଆ ହେବା ଇନୁ।
ଓଇ ତଲେ
ସରିଲା ବିହାଘର, ଯାଉ ଯିମା ଘରକେ। ବାହାରିଲ ନା କେ ମଜା ତୁମେ ବି?
ସେମାନେ ଅଟକିଲେ ବୋଲେ।
ଏଥିରେ ଜଣା ନାଇଁ ପଡ଼ବାର୍, ବାକି ବାହାରେ ଆହାଜନି ଗଲେ ଟିକେ ଶୀତ କରବା। ଆମର ଏ ଏରିଆ ପାଖାପାଖି ତ ବଢ଼ିଆ ଶୀତ କରୁଥିଲା, ବନେ ଶୀତ କରୁଥିଲା।
ଥଣ୍ଡା ଥଣ୍ଡା ଲାଗୁଛେ।
ମାନେ ମାର୍କେଟ ଭିତରେ ତ ପୁରା ଗରମ ଲାଗୁଥିଲା। ଆମେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ଆନିନ ଆଉ ବାହାରି ପଡ଼ଲୁନ। ଏଇଟା ଅଜା ନାତି ତ ଘରେ ଅଛନ୍। ଜଲ୍ଦି ଯାଇକିରି ବାବୁକେ ଫେର୍ ଯାଇକିରି ମେଡ଼ିସିନ ଦେଲେ ଯାକି
ଗେଟ୍ଟା ଟିକେ ଉଠେଇ ଦିଅ। ଗେଟ୍ଟା ଟିକେ ଉଠ।
ହେଲା। ପୁରା କଣ୍ଟେ କଣ୍ଟ 9:30। ଆଉ ବାବୁକେ ଯାଉଁ ଜଲ୍ଦି ଜଲ୍ଦି ମେଡ଼ିସିନ ଦେଇଦେସି। ମୁଡ୍ ବି ବହୁତ ଜୋର ଦୁଖଉଛେ ବୋଲଛେ, ଥଣ୍ଡା ଟିକେ ବଢ଼ି ଯାଇଛେ ହେଥିର୍ଲାଗି ବୋଲିକିରି। ବାଟେ ତ ଆଇଲା ବେଲେ ବୁଆ ମୁଇଁ ପୁରା ଥରି ଗଲି ପୁରା, ଏମିତି ଥଣ୍ଡା। କିନ୍ତୁ ମାର୍କେଟ ଭିତରକେ ପଳେଇ ଆସିଲା ବେଲେ ଟିକେ ଗରମ ଲାଗୁଛେ। ତ ଚାଲୁନ୍ ଫ୍ରେଣ୍ଡସ୍, ଭିଡ଼ିଓକେ ଇନୁ ଏଣ୍ଡ କରୁ। ଆଉ ଭିଡ଼ିଓ ବି ଏନ୍ତା ଭଲ୍ ଲାଗ୍ବା ବୋଲି ଆଶା କରୁଛେ। ଆଉ ଯଦି ଭଲ୍ ଲାଗ୍ବା, ଲାଇକ୍ ଟେ ସେୟାର ଟେ କରିବେ, ଛୋଟ ଛୋଟ କମେଣ୍ଟ ଗୋଟେ ଗୋଟେ ଦେବେ ଆଉ ନାଇଁ ପାସରିବେ। ମୁଇଁ ବି ଜାଣିପାରମି ଆପଣମାନଙ୍କୁ ଭିଡ଼ିଓ ମାନେ କେନ୍ତା ଲାଗ୍ସି, ଆଏ କି ନି କହନ୍ ତ। ତ ଚାଲୁନ୍ ଭିଡ଼ିଓକେ ଏଣ୍ଡ କରୁ, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।